ବାଲେଶ୍ୱର ବାହାନଗାରେ ବଡ଼ ଧରଣର ଦୁର୍ଘଟଣା କୁହାଯାଉଛି, ଦଶନ୍ଧିର ସବୁଠାରୁ ବଡ଼ ଦୁର୍ଘଟଣା। ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ଼ିଶାର ପ୍ରଶାସନ କଥା କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ତ୍ୱରିତ ଉଦ୍ଧାର କରାଯିବ, ଲୋକମାନେ କିଭଳି ଭାବରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ଅନେକ ଟ୍ରେନ୍ ବିଳମ୍ବ ହୋଇଛି, ଅନେକ ଟ୍ରେନ୍କୁ ମଧ୍ୟ ରୁଟ୍କୁ ଡାଇଭର୍ଟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଯେଉଁ ଲୋକମାନେ ରହିଛନ୍ତି, କେଉଁଠିକି ଯିବେ, କିଭଳି ଭାବରେ ଯିବେ, କିଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ, ସେ ନେଇ ଅନେକ କିଛି ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଭୁବନେଶ୍ୱର ରେଲୱେ ଷ୍ଟେସନ ପକ୍ଷରୁ ଏଠି ଗୋଟେ ହେଲ୍ପ ଡେସ୍କ ଖୋଲାଯାଇଛି। ଅନେକ ଲୋକ ଆସୁଛନ୍ତି, କେତେବେଳେ ଟ୍ରେନ୍ ଆସିବ, କେଉଁ ରୁଟ୍ରେ ଯିବ, କେଉଁ ଟ୍ରେନ୍ଟି ବିଳମ୍ବ ହୋଇଛି, କିଭଳି ଭାବରେ ତା'ର ଗତିପଥ ବଦଳିଛି, ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚାଯାଇପାରିବ, ସେ ନେଇ ସବୁକିଛି ବ୍ୟବସ୍ଥା କରାଯାଇଛି। ଷ୍ଟେସନରେ ମଧ୍ୟ ଅନେକ ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି, କିଏ ରାଜ୍ୟ ବାହାରକୁ ଯିବ, କିଏ ଚେନ୍ନାଇ ପଟକୁ ଯିବ, କିଏ କାନପୁର ଯିବ। ତ ଏଭଳି ସ୍ଥିତିରେ ବର୍ତ୍ତମାନ କିଛି ଯେଉଁ ଟ୍ରେନ୍କୁ ସ୍ୱତନ୍ତ୍ର ଭାବରେ ଡାଇଭର୍ଟ କରାଯାଇଛି। ବାଲେଶ୍ୱର ରୁଟ୍ରେ ଯେଉଁ ଯେଉଁ ଟ୍ରେନ୍ ଗୁଡ଼ିକ ଯିବାର ଥିଲା, ତାକୁ ଡାଇଭର୍ଟ କରି ଜୋରନ୍ଦା ପଟେ ଯିବାର ମଧ୍ୟ ଯାହାକି ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି, ହେଲ୍ପ ଡେସ୍କରେ ମଧ୍ୟ ଏକାଧିକ ଲୋକ ପଚାରୁଛନ୍ତି, ପଚାରି ବୁଝୁଛନ୍ତି ଯେ କେଉଁ ପଟକୁ ଯିବେ, କିଭଳି ଭାବରେ ଯିବେ। ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ତତ୍କ୍ଷଣାତ ମଧ୍ୟ କହୁଛନ୍ତି। ଆଜ୍ଞା, କିଭଳି ଭାବରେ ବାଲେଶ୍ୱରରେ ଦୁର୍ଘଟଣା ଘଟିଲା ପରେ କ'ଣ ସବୁ ହେଲ୍ପ ଡେସ୍କ ପକ୍ଷରୁ ପ୍ରତିକ୍ରିୟା ନିଆଯାଉଛି, ଲୋକମାନେ କ'ଣ ଆପଣଙ୍କୁ ପଚାରୁଛନ୍ତି, କ'ଣ ଆପଣ ବୁଝୁଛନ୍ତି? ଲୋକମାନେ ଯେହେତୁ ଗୋଟେ ଅଧୈର୍ଯ୍ୟ ଭଳି ପରିସ୍ଥିତିରେ ରହିଛନ୍ତି ବର୍ତ୍ତମାନ।
ଆକ୍ଚୁଆଲି ଯେଉଁ ବାଲେଶ୍ୱର ଯେଉଁ ଦୁର୍ଘଟଣା ଘଟିଲା ବାହାନାଗା ଷ୍ଟେସନରେ, ସେଥିରେ ଯେଉଁ ଯାତ୍ରୀମାନେ ସବୁ ଚେନ୍ନାଇ ଯିବା ପାଇଁ ଥିଲେ, ଯେଉଁମାନଙ୍କର ସବୁ ତାଙ୍କୁ ଗୋଟେ ସ୍ପେଶାଲ ଗାଡ଼ି କରାଯାଇ ଆମର ଏଇ ଭୁବନେଶ୍ୱର ଷ୍ଟେସନରୁ ଚେନ୍ନାଇ ତାଙ୍କୁ ପଠାଗଲା। ତାପରେ ଯେଉଁ ଗାଡ଼ି ଗୁଡ଼ା ସବୁ କ୍ୟାନସେଲ୍ ହେଇଯାଇଛି, ସେଇ ରୁଟ୍ରେ ଯାଇପାରୁନାହିଁ, କିମ୍ବା ଯେଉଁ ଗାଡ଼ି ଗୁଡ଼ା ଡାଇଭର୍ଟ ହେଇ ସବୁ ଯାଉଛି, ସେ ଗାଡ଼ି ଗୁଡ଼ାକୁ ଯେଉଁ ପାସେଞ୍ଜର ସବୁ ଆସୁଛନ୍ତି, ଏଠି ଓହ୍ଲାଉଛନ୍ତି, ତାଙ୍କୁ ଆମେ ଉଚିତ ରେଲୱେ ତରଫରୁ, ଆମ ଭୁବନେଶ୍ୱର ଚେକିଂ ଷ୍ଟାଫ୍ ତରଫରୁ ଆମେ ସେମାନଙ୍କୁ ସବୁ ପ୍ରକାରର ସୁବିଧା ଏବଂ ଯାହା ସବୁ ଆମ ନିକଟରେ ସବୁ ତଥ୍ୟ ଅଛି, ଆମେ ତାଙ୍କୁ ଜଣାଉଛୁ ଏବଂ ସେମାନଙ୍କୁ କେମିତି ଠିକ୍ ଭାବରେ ଯାଇ ଘରେ ପହଞ୍ଚିବେ, ସେ ପ୍ରକାର ବ୍ୟବସ୍ଥା ଆମେ ଏଠି କରି ଗୋଟେ ହେଲ୍ପ ଡେସ୍କର ବ୍ୟବସ୍ଥା ମଧ୍ୟ ଆମ SMR କରିଛନ୍ତି। ଆମର ଏ ଭୁବନେଶ୍ୱର ଷ୍ଟେସନରେ ସବୁ ପ୍ରକାର ଚେକିଂ ଷ୍ଟାଫ୍ ବିଭିନ୍ନ ଦିଗରେ କାର୍ଯ୍ୟ କରି ସମସ୍ତ ପାସେଞ୍ଜରକୁ ଠିକ୍ ଭାବରେ ସୂଚନା ଦେଇ ସେମାନଙ୍କୁ ଘରକୁ ଯାତାୟାତ କରିବା ପାଇଁ ସୁଯୋଗ କରୁଛୁ।
ନିହାତି ଭାବରେ ଗତକାଲି ଗୋଟେ ଅତି ଦୁଃଖଦ ଘଟଣା ଘଟିଛି, ଲୋକଙ୍କର ମୃତାହତ ହୋଇଛି। ତଥାପି କାଲିର ଭୁବନେଶ୍ୱର ଷ୍ଟେସନରେ ସିଚୁଏସନ୍ କେମିତି ଥିଲା, ଆଜି ଯେତେବେଳେ ସ୍ୱତନ୍ତ୍ର ଟ୍ରେନ୍ କରି ପଠାଇ ଦିଆଯାଉଛି, ତ ଅନେକ ଲୋକ ଦୁଃଖ ଲୁହର ଭିତରେ ସେମାନଙ୍କର ଅତିବାହିତ କରୁଛନ୍ତି। ତଥାପି କେମିତି ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଲୋକ କ'ଣ ଗଲେଣି, ଆଉ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିଶ୍ଚୟ ଏଇଟା ତ ଦୁର୍ଘଟଣା ଗୋଟେ ନିଶ୍ଚୟ ଦୁଃଖଦାୟକ ଘଟଣା। ତେଣୁ ସେ ଦୁର୍ଘଟଣା ବିଷୟରେ ତ ଆମେ କହିପାରିବୁନି, କାହିଁକି ଆମେ ଏଠି ଭୁବନେଶ୍ୱର ଷ୍ଟେସନରେ ଚେକିଂ ଷ୍ଟାଫ୍ ତରଫରୁ ଆମକୁ କମର୍ସିଆଲ ଭୁବନେଶ୍ୱରର ଯାହା ଅବସ୍ଥା ଆମେ ସେ ବିଷୟରେ ଆପଣଙ୍କୁ ଅବଗତ କରିପାରିବୁ ଯେ ଦୁର୍ଘଟଣା ଯେଉଁଭଳିଆ ଘଟିଛି, ସେ ଦୃଷ୍ଟିରେ ରେଲୱେର କର୍ମଚାରୀମାନେ ଯେଉଁଭଳିଆ ସାହାଯ୍ୟ କରିବା କଥା ସେସବୁ ସାହାଯ୍ୟରେ ଲାଗିଛନ୍ତି ଏବଂ ଭୁବନେଶ୍ୱର ଷ୍ଟେସନର ଯାହା ସବୁ ବ୍ୟବସ୍ଥା ଆମର CTI ଏବଂ SMR ତରଫରୁ ଆମେ ସେସବୁ ବ୍ୟବସ୍ଥା ନେଇ ଲୋକଙ୍କୁ ସାହାଯ୍ୟ କରୁଛୁ।
ବର୍ତ୍ତମାନ ଅନେକ ଲୋକ ମଧ୍ୟ ବାଲେଶ୍ୱର ରୁଟ୍ରେ ଯିବାର ଅଛି, ଟ୍ରେନ୍ର ଗତିପଥ ବଦଳିଛି, ତଥାପି ଲୋକମାନଙ୍କୁ ଆସି ଆପଣ ପଚାରୁଛନ୍ତି କେତେ, କିନ୍ତୁ ସେମାନଙ୍କୁ ଆପଣ ଧୈର୍ଯ୍ୟର ସହିତ କଥା ହେଉଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି?
ନିଶ୍ଚୟ, ଏଇଟା ତ ଗୋଟେ ବଡ଼ ମାନେ ଦୁଃଖର କଥା। ତେଣୁ ଧୈର୍ଯ୍ୟର ସହିତ ଲୋକମାନଙ୍କୁ ଠିକ୍ସେ ବୁଝେଇ ତାଙ୍କୁ କିଭଳି ଭାବରେ ଘରେ ପଠାଯିବ, ଯେଉଁମାନଙ୍କର ଗାଡ଼ି ଡାଇଭର୍ଟ ହୋଇଛି ସେମାନେ କେମିତି କେଉଁ ଡାଇଭର୍ଟ ହେଇ ତାଙ୍କ ଗାଡ଼ି କେମିତି ଯାଉଛି ତାଙ୍କୁ କରାଯାଉଛି ଏବଂ ତାଙ୍କର ଟିକେଟ୍ କିଭଳି ଭାବରେ କ୍ୟାନସଲ୍ ହେଇ ସେମାନେ ପୁରା ପଇସା ପାଇବେ ଏବଂ ଠିକ୍ ଭାବରେ ଗାଡ଼ିରେ ଯାତ୍ରା କରିବେ ଏବଂ ତାଙ୍କର ନିଜର ପଇସା କେମିତି ରେଲୱେ ତାକୁ ରିଫଣ୍ଡ କରିବ, ସେସବୁ ବିଷୟରେ ବି ଆମେ ତାଙ୍କୁ ଅବଗତ କରାଉଛୁ। ଯେଉଁ ଯାତ୍ରୀମାନେ ଯିବା ପାଇଁ ଚାହୁଁଛନ୍ତି ସେଇ ଗାଡ଼ିରେ, ସେ ଗାଡ଼ି କିଭଳି ଭାବରେ ଡାଇଭର୍ଟ ହେଇଛି ମଧ୍ୟ ଆମେ ତାଙ୍କୁ ଜଣାଉଛୁ।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କାନପୁର ଯିବା ପାଇଁ ମଧ୍ୟ ଅନେକ ଯାତ୍ରୀ ମଧ୍ୟ ଏଠି ମଧ୍ୟ ଅପେକ୍ଷା କରୁଛନ୍ତି, ଟ୍ରେନ୍କୁ ଅପେକ୍ଷା କରୁଛନ୍ତି। ଜଣେ ମାଉସୀ ମଧ୍ୟ ଅପେକ୍ଷା କରୁଛନ୍ତି, ଆମେ ପଚାରି ବୁଝିବା। ମାଉସୀ, ଆପଣ କେତେବେଳୁ ଅପେକ୍ଷା କରୁଛନ୍ତି? ଟ୍ରେନ୍ ଯିବେ, କେମିତି କ'ଣ କରିବେ?
ମୋତେ କିଛି ଆଉନି।
କେତେବେଳୁ ଅପେକ୍ଷା କଲେଣି?
କିଛି ଆଉ ନାହିଁ ମୋତେ କହିବା।
ହଁ, ଯିବା ପାଇଁ ତ ଅପେକ୍ଷା କରିଛି, କିନ୍ତୁ ଦୁରନ୍ତ ଏକ୍ସପ୍ରେସ୍ ତ ଆସିନି, ଆସିଲେ ତାପରେ ଯିବୁ ଆଉ।
ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଘଟଣା ଘଟିଛି, ଏଥିରେ ଦେଖିବେ କି ସକାଳୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ, ସମୀକ୍ଷା କରୁଛନ୍ତି। ଅନେକ ଲୋକଙ୍କର ମଧ୍ୟ ମୃତାହତ ମଧ୍ୟ ସେମାନଙ୍କର ବାହାର କରାଯାଇଛି, ଅନେକ ଲୋକ ଚିହ୍ନଟ କରାଯାଇଛି। ସେମାନଙ୍କର ଡେଡ୍ ବଡି କିଭଳି ଭାବରେ ଯାହାକି ଯେଉଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଯେଉଁଠି ବି ଚିହ୍ନଟ ହୋଇପାରୁନି, ତାକୁ କିଭଳି ଭାବରେ ମଧ୍ୟ ଯାହାକି ନିୟମ ଅନୁସାରେ ଶବଦାହ କରାଯିବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଛି। ଅନେକ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଏବେ ସେ ଆହତ ଅଛନ୍ତି, ଅନେକ ମେଡ଼ିକାଲରେ ମଧ୍ୟ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ହେଲ୍ପଲାଇନ୍ ଖୋଲାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ଘଟଣା ଘଟିଛି, କେଉଁଠି ନା କେଉଁଠି ଇଏ ବଡ଼ ଦୁଃଖଦାୟକ ଘଟଣା ଘଟିଛି, କାହିଁକିନା ଏଭଳି ଗୋଟେ ଘଟଣା ଜାଣିଥିଲା କିଏ କି ଏ ଶୁକ୍ରବାର ରାତି ଗୋଟେ କାଳ ରାତି ପାଲଟିଯିବ, କଳା ଶୁକ୍ରବାର ପାଲଟିଯିବ।
ଅନେକ ଲୋକ ମୃତାହତ ହେବେ, ଅନେକ ଲୋକଙ୍କର ଜୀବନ ଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଭୁବନେଶ୍ୱର ଷ୍ଟେସନରେ ଯାହାକି ପ୍ରତିକ୍ରିୟା ନେଉଥିଲୁ, ଏଠି ହେଲ୍ପ ଡେସ୍କ ଖୋଲାଯାଇଛି। ଯେଉଁ ଲୋକମାନେ ବି ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ କିଭଳି ଭାବରେ ତାଙ୍କ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ନେଇ ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଲୋକ ବି ଚାହୁଁନାହାନ୍ତି ଯିବା ପାଇଁ, ତାକୁ କିଭଳି ଭାବରେ ମଧ୍ୟ ଟିକଟ ବାତିଲ କରି ତାର ପ୍ରାପ୍ୟ ପାଇପାରିବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଛି। କିନ୍ତୁ ଓଭରଅଲ୍ ଯଦି କହିପାରିବା, ରାଜ୍ୟ ସରକାର ପକ୍ଷରୁ ଯେଉଁ ଚିନ୍ତା ନିଆଯାଇଛି, ତ୍ୱରିତ ପଦକ୍ଷେପ ନିଆଯାଇଛି, ତ ଇଏ ଗୋଟେ କଥା। ଏଭଳି ସିଚୁଏସନରେ କିଭଳି ଭାବରେ ଲୋକମାନେ ଧୈର୍ଯ୍ୟର ସହିତ ମୁକାବିଲା କରିବେ, କୌଣସି ପ୍ରକାର ସେମାନଙ୍କ ପାଇଁ ଅସୁବିଧା ନ ହେବ, ସେ ନେଇ ସବୁ ପ୍ରକାର ଚିନ୍ତା କରାଯାଇଛି। ଭୁବନେଶ୍ୱର।